ନମସ୍କାର। ସତ୍ୟପାଠର ଏ ଅଧ୍ୟାୟରେ ଆମେ ସେଇ ବିଷୟକୁ ନେଇଛୁ, ଯେଉଁ ବିଷୟ କିଛି ମାସ ପୂର୍ବେ କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ମିଡ଼ିଆରେ ଆଉ ହେଡ଼ଲାଇନରେ ଘେରିକି ରହିଲା। ଆଉ ଏ ବିଷୟକୁ ଆମେ ଏଇଥିପାଇଁ ଫଲୋଅପ୍ରେ ନେଇଛୁ, ଆଦର୍ଶ ହେଉଛି କି ସରକାର ଆଉ ପ୍ରଶାସନକୁ ନେଇକି ଯାହା ବି କିଛି ଆପଣ ସଂଜ୍ଞା ଲେଖନ୍ତୁ, କିନ୍ତୁ ବାସ୍ତବରେ ଆପଣ ଦେଖିବେ ନ୍ୟାୟ ଦେବା ବେଳେ ସରକାର ସବୁବେଳେ ତାକତବାର, ଶକ୍ତିବାନ ଆଉ ପତିଆରା ଲୋକଙ୍କ ସହିତ ସରକାର ସବୁବେଳେ ରହିବ। ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ଯେ କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀର ମୃତ୍ୟୁ ଘଟଣା, ତାପରେ ଯାହା ଯାହା ଘଟଣା ଘଟିଲା, ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ମତିଗତି ଯଦି ଦେଖିବେ, ରାଜ୍ୟ ସରକାର ନ ଜାଣିଲା ଭଳି, ଭୁଲିଗଲା ଭଳି ଚୁପଚାପ ବସି ପଡ଼ିଲେ। ଏପରିକି ରାଷ୍ଟ୍ରୀୟ ବା ଜାତୀୟ ମାନବାଧିକାର କମିଶନ NHRC ଏ ସମ୍ପର୍କରେ ରିପୋର୍ଟ ଦେବାର 10 ଦିନ ହେଇଗଲା। ଆଉ ଏ ରିପୋର୍ଟରେ ସିଧାସଳଖ କହୁଛନ୍ତି କି କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଖାମଖିଆଲି, ଦାୟିତ୍ୱହୀନ ଗୁଣ ଯୋଗୁଁ ବା କାମ ଯୋଗୁଁ ଇଏ ନେପାଳୀ ଛାତ୍ରୀ ଯିଏ, ତାଙ୍କର ମୃତ୍ୟୁ ହେଲା ବା ସେ ଆତ୍ମହତ୍ୟା କଲେ। ଅର୍ଥାତ୍ ଏ ସିଧାସଳଖ କହୁଛନ୍ତି ଅଭିଯୁକ୍ତ ହେଉଛି କିଟ୍ ବିଶ୍ୱବିଦ୍ୟାଳୟ। କେବଳ ଏତିକି ନୁହଁ, କିଟ୍ ବିଶ୍ୱବିଦ୍ୟାଳୟ ସହିତ କିସ୍କୁ ମଧ୍ୟ ଭର୍ତ୍ସନା କରିଛନ୍ତି, ଖୋର୍ଦ୍ଧାର ଜିଲ୍ଲାପାଳଙ୍କୁ ଭର୍ତ୍ସନା କରିଛନ୍ତି, ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରାହେଇଛି। କିନ୍ତୁ ବିଡ଼ମ୍ବନାର କଥା ହେଲା, ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ତଦନ୍ତଟିଏ କରାଯାଉଥିଲା, ଏପର୍ଯ୍ୟନ୍ତ ସେ ତଦନ୍ତ ରିପୋର୍ଟ କେହି ଦେଖିପାରିଲେ ନାହିଁ। ଏ ଠିକ୍ 24 ବର୍ଷ ଧରିକି ଯେଭଳି ଭାବରେ ନବୀନ ବାବୁଙ୍କର ନେତୃତ୍ୱାଧୀନ ବିଜୁ ଜନତା ଦଳ ଏ ଶାସନ ଚଲେଇଥିଲା ଆଉ ଏଇମାନେ ବିରୋଧୀରେ ପାର୍ଟି କରୁଥିଲେ, ଏବେ ସରକାରକୁ ଆସିଲା ପରେ ଏଭଳି ସାପ ଶୁଙ୍ଘି ଦେଇଛି, ଇଏ ଯେତେ ରଥୀ ମହାରଥୀ ଆଉ ଏମାନେ ସମସ୍ତେ ତୁମ୍ଭି ତୁଫାନ କରୁଥିଲେ, ସମସ୍ତଙ୍କ ମୁହଁରେ ଯେଭଳି ଲୁଣ ପଡ଼ିଲା ଭଳି ଏମାନେ ଚୁପ୍ ବସି ଯାଇଛନ୍ତି, କେହି ପାଟି ଫିଟଉନାହାନ୍ତି। ପ୍ରଶ୍ନ ଉଠୁଛି ଯେ ବାସ୍ତବରେ ରାଜ୍ୟ ସରକାର କାହିଁକି ରିପୋର୍ଟଟାକୁ ଚାପିଦେଲେ? ଏବେ କହିପାରନ୍ତି କି ତଦନ୍ତ ଚାଲିଛି। କାରଣ ତଦନ୍ତର ସମୟ ନିର୍ଘଣ୍ଟ କିଛି ଅଛି ନା ନାହିଁ? ଯଦି NHRC report ଦେଇ ସାରିଲାଣି, ଆପଣ ଆଉ ଅଧିକ କ'ଣ ତଦନ୍ତ କରୁଛନ୍ତି? ଇଏ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ତାଠାରୁ ବଡ଼ ପ୍ରଶ୍ନ ହେଉଛି ଯେ NHRCଙ୍କ ରିପୋର୍ଟ ଆସିବା ପୂର୍ବରୁ, କୌଣସି ତଦନ୍ତକାରୀ ସଂସ୍ଥା ରିପୋର୍ଟ କରିବା ପୂର୍ବରୁ ବା କିଟ୍ ଆଉ କିସ୍ ସମ୍ପର୍କରେ କୌଣସି ବିଧିବଦ୍ଧ ଭାବରେ ଭାରପ୍ରାପ୍ତ କୌଣସି ତଦନ୍ତକାରୀ ସଂସ୍ଥା ଏମାନେ ଏମାନଙ୍କର ରିପୋର୍ଟ ବା ମତ ଦେବା ପୂର୍ବରୁ ଇଏ ପାଖାପାଖି ଛୋଟ ମିଡ଼ିଆ, ବଡ଼ media, mainstream social media, digital media, ଏମାନେ ସମସ୍ତେ ତୁମ୍ଭି ତୋଫାନ କରୁଥିଲେ। ଏଭଳିକି ୟୁଟ୍ୟୁବ କ୍ରିଏଟର୍ସ, ବ୍ଲଗର୍ସ, ଭ୍ଲଗର୍ସ ଏମାନେ ସମସ୍ତେ ମାତିଥିଲେ। ହଠାତ୍ ସବୁ ଚୁପ୍ ବସିଗଲେ। ଏହାକୁ ନେଇକି ଅନେକ କାହାଣୀ ରାସ୍ତାରେ ବୁଲୁଛି ଏ କିଟ୍ ଏମାନେ ଚୁପ୍ ହେବା ପଛରେ। ଏଇଥିପାଇଁ ଆମେ କହୁଛୁ, ଯେତେବେଳେ ରିପୋର୍ଟ ଆସିଲା ଆଉ ରିପୋର୍ଟରେ କୁହାଗଲା କି କିଟ୍ ବିଶ୍ୱବିଦ୍ୟାଳୟ ଏଥିପାଇଁ ଦାୟୀ ଆଉ କିଟ୍ ବିଶ୍ୱବିଦ୍ୟାଳୟ ହେଉଛି ଅଭିଯୁକ୍ତ, ଏ ଖବର ଆସିବା ପରେ ସମସ୍ତେ ଚୁପ୍। ଏକା ଦୁକା ଓଡ଼ିଶାର ଗୋଟିଏ ଦୁଇଟି ବଡ଼ ଚ୍ୟାନେଲ, ଆଉ କେହି ନାହାନ୍ତି, ମେନ୍ ଷ୍ଟ୍ରିମ୍ରେ କେହି ନାହାନ୍ତି। ଏ ଖବର ଯେଭଳି ହେଇନାହିଁ, ଏ ରିପୋର୍ଟ ଯେଭଳି କି ଛପା ହେବା ଯୋଗ୍ୟ ନୁହଁ। ଏ ସମସ୍ତ ଏଡିଟର୍ସ ବା ସମ୍ପାଦକ ଅଛନ୍ତି, ଏମାନଙ୍କର ସାମୂହିକ ବିବେକ ଆଉ ଏମାନଙ୍କର ସାମୂହିକ ବିଜ୍ଞତା ଉପରେ ପ୍ରଶ୍ନ ଆସୁଛି ଯେ ଇଏ କେଉଁ ମାପଦଣ୍ଡରେ ମାପିଲେ ଯେ ଏହା ଖବର ହେବା ଯୋଗ୍ୟ ନୁହଁ? ନା, ୟା ପଛରେ ଯେଉଁ କାହାଣୀଟି ରାସ୍ତାରେ ବୁଲୁଛି, ସେ କାହାଣୀ ପାଇଁ ଏମାନେ କିଟ୍ ବିଶ୍ୱବିଦ୍ୟାଳୟ ବିରୋଧରେ ବା ସତଟେ ମଧ୍ୟ ଲେଖିପାରୁନାହାନ୍ତି। ଏକ। ଦ୍ୱିତୀୟ, ଆହୁରି ଯେଉଁ ଚିନ୍ତାର ବିଷୟ ହେଲା, ଇଏ ଗଲା ମିଡ଼ିଆର କଥା, କିଭଳି ଭାବେ ମିଡ଼ିଆ ଚୁପ୍ ବସିଗଲା। ଆଉ ଯେଉଁ ଗୋଟିଏ ଦୁଇଟି ରାଷ୍ଟ୍ରୀୟ ମିଡ଼ିଆ ତାଙ୍କ ରିପୋର୍ଟରକୁ ପଠେଇକି ଏଇ ଜାଗାରେ କାହାଣୀ ତିଆରି କରୁଥିଲେ, କାହାର ମୁହଁ ଲୁଚେଇକି, କାହାର ଭଏସକୁ AIରେ ବଦଳେଇକି ଅନେକ କିଛି ଚାଲୁଥିଲା, ଏମାନଙ୍କର ଦେଖା ନାହିଁ। ଅର୍ଥାତ୍ ଏଇମାନଙ୍କ ସହିତ ସାଣ୍ଟଗାଣ୍ଟ ହେଇଗଲା, ଆଉ ଏମାନେ ଚୁପ୍ ବସିଗଲେ। ଇଏ ହେଲା ମିଡ଼ିଆର କାହାଣୀ। ଏବେ ତା ପୂର୍ବରୁ ଆମେ କହୁଥିଲୁ ରାଜ୍ୟ ସରକାର କାହାଣୀ। ଏ ସରକାର ମନ୍ତ୍ରୀମାନେ ଗଲେ, ଅଚ୍ୟୁତ ବାବୁଙ୍କ ସହିତ ବସିଲେ, ତାଙ୍କର ସଂଘର୍ଷର କାହାଣୀ ଶୁଣିଲେ, ତାଙ୍କର ବିକାଶର କାହାଣୀ ଶୁଣିଲେ, ତାଙ୍କର ସମାଜ ସେବାର କାହାଣୀ ଶୁଣିଲେ, ସମ୍ମାନିତ ହେଲେ, ଆସିଲେ, ଚୁପ୍ ବସି ପଡ଼ିଲେ। ଆଉ ଯେ ମିଡ଼ିଆ ପଚାରିଲା ନା କଠୋର ଦଣ୍ଡ ଦିଆଯିବ, ଏଇମାନେ ହେଉଛନ୍ତି ନ୍ୟାୟାଧୀଶ, ଦଣ୍ଡ ଦେଇଦେବେ।
କିନ୍ତୁ ରିପୋର୍ଟଟେ ତିଆରି କରିପାରୁନାହାନ୍ତି। ଇଏ ହେଉଛି ସରକାର ରୂପ। ବାହାସ୍ଫୋଟ ଯିଏ ମାରିପାରିଲା, ସିଏ ସରକାର ସବୁଠାରୁ ବଡ଼ ମନ୍ତ୍ରୀ ହେଇପାରିବ। ଏ ଯେଉଁ ନୂଆ ଏବେ ଆସିଛି ଯେ ସଂଜ୍ଞାଟେ ଆସିଛି ବା ମାପଦଣ୍ଡଟେ ଆସିଛି, ଇଏ ହେଉଛି ତାର ଗୋଟେ ବଡ଼ ପରିଚୟ। ଇଏ ଗଲା ସରକାର ଚେହେରା, ମିଡ଼ିଆର ଚେହେରା। ଏବେ ଯେଉଁ କଥା ଆମେ କହୁଛୁ, ଇଏ ଆହୁରି ଦୁର୍ଭାଗ୍ୟଜନକ। ରାଜ୍ୟର ତମାମ ଯେଉଁ ପଲିଟିକାଲ ପାର୍ଟିଜ ରହିଛନ୍ତି, ବାମପନ୍ଥୀ ସିପିଆଇଏମ୍କୁ ଛାଡ଼ିଦେଲା ପରେ ଯେଉଁ ପ୍ରମୁଖ ରାଜନୈତିକ ଦଳ କୁହାହେଉଛି ମେନ୍ ଷ୍ଟ୍ରିମ୍ ପଲିଟିକାଲ ପାର୍ଟିଜ, ଭାରତୀୟ ଜନତା ପାର୍ଟି ଅସ୍ମିତା ଆଉ ନାରୀଙ୍କୁ ସୁରକ୍ଷା ଦେବା ପାଇଁ ଏଇମାନେ ଏତେ ଲଢ଼ିଲେ ଯେ ରାଜ୍ୟବାସୀ ତାଙ୍କୁ ବିଶ୍ୱାସ କଲେ, ସରକାର ଦେଇଦେଲେ। ଏବେ ବର୍ତ୍ତମାନ ଚୁପ୍ ବସିଛନ୍ତି। ଭାରତୀୟ ଜନତା ପାର୍ଟିର ଏ ରିପୋର୍ଟ ଆସିବା ପରେ କୌଣସି ତାଙ୍କର ମୁଖପାତ୍ର, ନେତା, ଛୋଟ ବଡ଼ କେହି ପାଟି ଫିଟଉନାହାନ୍ତି। ଏହା ହେଉଛି ସବୁଠାରୁ ବଡ଼ ସନ୍ଦେହର କଥା। ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ଦଳ, ଲୋକଙ୍କର ବଳ କୁହାଯାଉଛି। ତାଙ୍କର ନେତାମାନେ ଏବେ ଜୋରଦାର ଗାଳି ଦେବାର ବ୍ୟସ୍ତ ସମସ୍ତଙ୍କୁ। କିଛି ନେତା ମିଡ଼ିଆକୁ ବିସ୍କୁଟ ମିଡ଼ିଆ ବୋଲି କହୁଛନ୍ତି। ଏମାନେ ଯେ ପୁରା ଏଇ ଯେଉଁ ନିମକି ଦଳ ହେଇଗଲେଣି, ଏ ଯେଉଁ ଖୁଡ଼ୁମା ଦଳ ହେଇଗଲେଣି, ଯେଉଁମାନେ ଭଦ୍ରକ, ବାଲେଶ୍ୱର ଯେଉଁ କୋଷ୍ଟାଲର ଲୋକମାନେ ଜାଣିଛନ୍ତି ଖୁଡ଼ୁମା କାହାକୁ କୁହାଯାଏ। ବିଜୁ ଜନତା ଦଳ ଅବସ୍ଥା ଏବେ ଖୁଡ଼ୁମା ହେଇଗଲାଣି। ଏ ପ୍ରସଙ୍ଗରେ ବିଜୁ ଜନତା ଦଳ ପାଟି ଫିଟେଇଲା ନାହିଁ। ଏନ୍ଏଚ୍ଆର୍ସି ରିପୋର୍ଟ ଉପରେ ବିଜୁ ଜନତା ଦଳର ମହିଳା ୱିଙ୍ଗ ଏପର୍ଯ୍ୟନ୍ତ ଚୁପ୍ ବସିଛି। ଆଉ ଯେଉଁ ମହିଳା କିଛି ଜୋରଦାର ପାଟି କରୁଛନ୍ତି, ଏମାନେ କିନ୍ତୁ ଏ ପ୍ରସଙ୍ଗରେ ପାଟି ଫିଟେଇବେନି, କାରଣ ଇଏ ହେଉଛନ୍ତି ତାଙ୍କର ପୁରୁଣା ଦଳ ଭାଇ, ଆଉ ଭିତରିଆ ଏବେ ବି ସମ୍ପର୍କ ରହିଛି। କେବଳ ବିଜୁ ଜନତା ଦଳ ସରକାରରୁ ପଳେଇଲା, ଭାରତୀୟ ଜନତା ଦଳର ସହିତ କାହିଁକି ଦୁଶ୍ମନୀ କରିବୁ, ତେଣୁ ଏ ବାବୁ ସନ୍ନ୍ୟାସ ନେଇଯାଇଛନ୍ତି ବୋଲି କଥା ଉଠୁଛି। ଏବେ ଆସିବା କଂଗ୍ରେସ ପାଖକୁ। ଭକ୍ତ ଦାସ ଆସିବା ପରେ କଂଗ୍ରେସର ଏବେ ପ୍ରମୁଖ ମୁଦ୍ଦା ହେଉଛି, ଏକ ନମ୍ବର ମୁଦ୍ଦା ଆଉ ନାରା ହେଉଛି ଯେ ନାରୀ ନିର୍ଯାତନା ବିରୋଧରେ କଂଗ୍ରେସ ଲଢ଼ିବ ଆଉ ନ୍ୟାୟ ଦେବ। କିନ୍ତୁ ରାଜଧାନୀର ଛାତି ଉପରେ ଏ ଘଟଣା ଘଟିଲା ଆଉ ଏନ୍ଏଚ୍ଆର୍ସି ରିପୋର୍ଟ ଦେଇ ସାରିଲେଣି, କଂଗ୍ରେସ ପ୍ରେସମିଟ୍ଟେ କରିକି ଏହା ଉପରେ ମଧ୍ୟ ବିବୃତ୍ତିଟେ ଦେଉନାହିଁ। ତାର କାରଣ ହେଲା, କିଛି ଦିନ ପୂର୍ବରୁ କଂଗ୍ରେସର ନୂଆ ମୁଖିଆ ହେଇଥିବା ଭକ୍ତ ଦାସ ଦଳ ବଳ ଧରିକି ତାଙ୍କର ଲେଜିସ୍ଲେଟିଭ ପାର୍ଟି ଲିଡର, 9-10 ଏମ୍ଏଲ୍ଏଙ୍କୁ ଧରିକି ପହଞ୍ଚିଥିଲେ। ଆଉ କିଟ୍ ସଂସ୍ଥାର ଯେ ପ୍ରତିଷ୍ଠାତା, ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଆଉ ଏକ ଅନୁଷ୍ଠାନର ଫଙ୍କସନରେ ଇଏ ଭୂୟସୀ ପ୍ରଶଂସା କରିବା ସହ ଏମାନେ ଚା ପାଣି ସହିତ ଏମାନେ ଆପ୍ୟାୟିତ ହେବା ସହିତ ସମ୍ମାନିତ ହେଇଥିଲେ। ତେଣୁ ସମ୍ପର୍କ ଆଉ ବିରାଦରୀ ଏତେ ମାନେ ଗଭୀର ଅଛି ଆଉ ଏତେ ଶକ୍ତିଶାଳୀ ଅଛି ଯେ ନାରୀ ନିର୍ଯାତନାର ନାରା କିଟ୍ ଆଡ଼କୁ ଯିବ ନାହିଁ। ଏନ୍ଏଚ୍ଆର୍ସି ରିପୋର୍ଟ ଦଉ, ଯିଏ ରିପୋର୍ଟ ଦଉ। ଏ କଂଗ୍ରେସର ଏ ଦୋମୁହାଁ ନୀତି ଏ ଆଗାମୀ ଦିନରେ ଏ କଂଗ୍ରେସକୁ ଆଉ ଥରେ ଜବରଦସ୍ତ ଚଟକଣାଟ ଦେବ। ଇଏ ଗଲା ପ୍ରମୁଖ ରାଜନୈତିକ ଦଳର ଚରିତ୍ରର କଥା। ଏବେ ଆସନ୍ତୁ ଯେ ଯେତେ ମହିଳା ସଂଗଠନ ଅଛନ୍ତି, ରାଜନୈତିକ ଦଳର ମହିଳା ୱିଙ୍ଗ ଆଉ ଇଣ୍ଡିପେଣ୍ଡେଣ୍ଟ ମହିଳା ସଂଗଠନ, କାହାର ପାଟି ଫିଟୁ ନାହିଁ ଏନ୍ଏଚ୍ଆର୍ସି ରିପୋର୍ଟ ଉପରେ। ଇଏ କେବଳ ସଂଯୋଗ ନା କେହି ବୁଝିପାରିଲେନି ନା ଏମାନଙ୍କ ଆଖି ଆଗରେ ଇଏ ରିପୋର୍ଟରେ ଯାହା କୁହାଯାଇଛି ଯେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦାୟିତ୍ୱହୀନତା ବା ଦାୟିତ୍ୱ ନେଲେ ନାହିଁ, ଏମାନେ ଅପରାଧୀ କାର୍ଯ୍ୟ କଲା ଭଳି କଲେ, ଯେଉଁଥିପାଇଁ କି ସେ ଝିଅ ଆତ୍ମହତ୍ୟା କଲା। କ୍ଲିଅର କଟ୍ କହୁଛନ୍ତି ଯେ university is responsible for abetment of suicide of that Nepali student. ତା ସହିତ ଆଉ ବହୁତ କଥା ଲେଖିଛନ୍ତି ଆଜ୍ଞା। ସେ ଯାହା ଲେଖିଛନ୍ତି ତାକୁ ଯଦି କଡ଼ାକଡ଼ି ପାଳନ କରାଯାଏ, ୟୁଜିସି ନାକ୍ର ଏଫିଲିଏସନ୍ କଟିଯିବ, ବିଶ୍ୱବିଦ୍ୟାଳୟ ମାନ୍ୟତା ରଦ୍ଦ ହୋଇପାରେ କିଟ୍ ବିଶ୍ୱବିଦ୍ୟାଳୟର। ଏ ଘଟଣା ଏତେ ସ୍ତରକୁ ଯାଇଛି ଯେ କହୁଛନ୍ତି ଯେ ଯେଭଳି ଢଙ୍ଗରେ ବ୍ୟବହାର କଲେ, ଆହୁରି 180 ଝିଅଙ୍କର ଏମାନେ ଜୀବନକୁ ଅସୁରକ୍ଷିତ କଲା ଭଳି କାର୍ଯ୍ୟ କରିଛନ୍ତି। ଆଉ କିଛି ବି ଘଟଣା ଘଟି ପାରିଥାନ୍ତା, କେବଳ ସିଏ ନୁହଁ, ଆଉ 180 ନେପାଳୀ ଝିଅଙ୍କ ସହିତ। କିନ୍ତୁ ଗୋଟେ ହେଲେ ବି ନାରୀ ସଂଗଠନ, କୌଣସି ପଲିଟିକାଲ ପାର୍ଟିରେ ଏମାନେ ସବୁ ଚୁପ୍ ବସିଛନ୍ତି। Thanks two student Congress ଆଉ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଆଉ ଏ ବାବଦରେ ଏଆଇଏସ୍ଏଫ୍ ମଧ୍ୟ ବାହାରିଛି। ଏଇ ଯେଉଁ ଷ୍ଟୁଡେଣ୍ଟ ୱିଙ୍ଗ ଅଫ୍ ଯେଉଁ ମେନ୍ ଷ୍ଟ୍ରିମ୍ ପଲିଟିକାଲ ପାର୍ଟିଜର, ଏମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଏଇମାନେ ଏପର୍ଯ୍ୟନ୍ତ ପାଟି ଫିଟଉଛନ୍ତି। କିନ୍ତୁ ମହିଳା ସଂଗଠନ, ମହିଳା ୱିଙ୍ଗ ସମସ୍ତେ ଚୁପ୍ ବସିଛନ୍ତି। ଏ କେଉଁ ଭଳିଆ ରାଜନୀତି? ଯଦି ସେମାନେ ଭାବୁଛନ୍ତି ଯେ ଏହାଦ୍ୱାରା ଯେଉଁ ଆମର ଦଳର ମୁଖିଆଙ୍କ ସହିତ ସାଣ୍ଠଗାଣ୍ଠ ହେଇଛି, ତେଣୁ ଏ ଇକ୍ୱେସନଟା ଖରାପ ହେଇଯିବ ଯଦି ଆମେ ପାଟି ଫିଟେଇବୁ, ଏହା ହେଉଛି ସବୁଠାରୁ ବଡ଼ ବିଡ଼ମ୍ବନା। ସରକାରକୁ ଆସିବା ପରେ ସେ ଦଳର ବିବେକ କିଭଳି ଭାବରେ ଇଏ ପଲଟି ଖାଏ ବା ବିପରୀତ ହେଇକି ଚାଲେ, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସରକାରକୁ ଆସିବା ପରେ ମହିଳା ମୋର୍ଚ୍ଚା ଚୁପ୍ ବସିଛି, ଇଏ ହେଉଛି ସବୁଠାରୁ ବଡ଼ ବିଡ଼ମ୍ବନା। ଏବେ ଆସିବା ଆଉ ଏକ କାହାଣୀ। ଏତେ ଶିଶୁ ସଂଗଠନ ରହିଛନ୍ତି ଓଡ଼ିଶାରେ, ଶିଶୁ ଅସୁରକ୍ଷିତ ଅଛନ୍ତି, ଏଥିପାଇଁ ବହୁ ଲୋକ କାର୍ଯ୍ୟ କରୁଛନ୍ତି, ପାଟି କରୁଛନ୍ତି। କିସ୍ରେ ଛାତ୍ରଛାତ୍ରୀମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ଢଙ୍ଗ ରଖାଯାଇଛି, ଏମାନଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁସାରେ ରେଜିଷ୍ଟ୍ରେସନ କରାଯାଉ ନାହିଁ, ଖାଇବା ପିଇବା ଠିକ୍ସେ ଦିଆଯାଉ ନାହିଁ, ଏକଦମ ଅପରିଷ୍କାର ଅପରିଚ୍ଛନ୍ନ ପରିସ୍ଥିତି ଭିତରେ ରଖାଯାଉଛି, ଯେଭଳି ରଖାଯିବା କଥା ସେମିତି ରଖାଯାଉ ନାହିଁ ବୋଲି ନିଜେ ମାନବାଧିକାର କମିଶନ କହୁଛନ୍ତି। ଏବେ ନୁହଁ, 2017-18 ମସିହା ପୂର୍ବରୁ ଏ ଲଗାତାର ସେଇ ପରିସ୍ଥିତି ଆସିଛି। ଲାଷ୍ଟ ରିପୋର୍ଟ CWC ଯେବେ ଦେଇଥିଲା, ତାଠାରୁ ସେବେଠାରୁ ଏପର୍ଯ୍ୟନ୍ତ ସେଇ ପରିସ୍ଥିତି ଚାଲିଛି। ଖୋର୍ଦ୍ଧା ଜିଲ୍ଲାପାଳ ଚୁପ୍ ବସିଛନ୍ତି, ଏ ବାବଦରେ କିଛି କରୁନାହାନ୍ତି। ଆଉ ଶିଶୁ ସୁରକ୍ଷାରେ କାର୍ଯ୍ୟ କରୁଥିବା ତମାମ ଆକ୍ଟିଭିଷ୍ଟଙ୍କ ଉପରେ ଏ ବଡ଼ ବଡ଼ ପ୍ରଶ୍ନ ଯେ ଆପଣଙ୍କର ଏତେ ନାରାବାଜି କାହା ପାଇଁ, ଆପଣଙ୍କର ଆକ୍ଟିଭିଜିମ୍ କାହା ପାଇଁ? ଆଉ ଶେଷରେ ଆଦିବାସୀଙ୍କର ବିକାଶ ଆଉ ଆଦିବାସୀଙ୍କର ନ୍ୟାୟ, ଆଦିବାସୀଙ୍କର ଅଧିକାରକୁ ନେଇକି ଯେତେ ସଂଗଠନ କାର୍ଯ୍ୟ କରୁଛି, ଯେତେବେଳେ ଆଦିବାସୀ ଛୋଟ ଛୋଟ ପିଲାମାନେ ଏଇଭଳି ଅସୁବିଧା ଶୋଷଣର ଶିକାର ହେବାର ରିପୋର୍ଟ ଆସୁଛି, ତମାମ ଭାରତବର୍ଷର, କେବଳ ଓଡ଼ିଶା ନୁହଁ, ଏ ସମସ୍ତ ଆଦିବାସୀ ନେତା, ଆଦିବାସୀ ସଂଗଠନ ଏମାନେ ନୀରବ ରହିଯାଉଛନ୍ତି। ଏ ଛୋଟ ଛୋଟ ପିଲାମାନଙ୍କ ପାଇଁ କେହି ନାହାନ୍ତି। ଏ ଦର୍ଶାଉଛି ଯେ ଯେତେବେଳେ ଜଣେ ବ୍ୟକ୍ତି ଅଖଣ୍ଡ ପ୍ରତିପତ୍ତିଶାଳୀ ହୁଏ, ଅଖଣ୍ଡ ସମ୍ପନ୍ନଶାଳୀ ହୁଏ, ଆଉ ତାର କନେକ୍ସନ ରାଜନୈତିକ ସ୍ତରରେ ବହୁ ଉପରକୁ ପଳାଇଯାଏ, ସେତେବେଳେ ତା ବିରୋଧରେ କେହି ପାଟି ଫିଟେଇ ପାରନ୍ତିନି। କିନ୍ତୁ ସତ୍ୟ ଅତ୍ୟନ୍ତ କଠୋର, ଏ ଆଜି ନହେଲେ କାଲି ବାହାରିବ। 10 ବର୍ଷ ତଳେ, 10-11 ବର୍ଷ ତଳେ ଏକ ନିର୍ଦ୍ଦିଷ୍ଟ ମିଡ଼ିଆରେ କାମ କଲାବେଳେ ମୁଁ ଅନେକ କିଛି ଆର ଖୁଲାସା କରିଥିଲି। ପରବର୍ତ୍ତୀ ସମୟରେ କିଛି ହେଲା ନାହିଁ। ଅନେକ ଲୋକ କହିଲେ, ଆପଣ ଏତେ ପାଟି କଲେ କ'ଣ ହେଲା? ମୁଁ କେବଳ ମୋର କର୍ତ୍ତବ୍ୟ କରୁଥିଲି। ସମାନ ଘଟଣା 11 ବର୍ଷ ପରେ ପୁଣି ବାହାରିଲା, ଆଉ ସେଇ ପୁଣି ଖବର ବାହାରିଲା। ଜାତୀୟ ମାନବାଧିକାର କମିଶନ ଯେଉଁ ଟିପ୍ପଣୀ ଦେଇଛନ୍ତି, ଆପଣ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ନ ନିଅନ୍ତୁ, ସେ ସୁର ସୂର୍ଯ୍ୟବଂଶୀଙ୍କ ଠାରୁ ଆରମ୍ଭ କରିକି ମୋହନ ମାଝୀ, ଆଇନ ମନ୍ତ୍ରୀ ସୁରେଶ ପୂଜାରୀ, ଏମାନଙ୍କ ସମସ୍ତଙ୍କ ଉପରେ ପ୍ରଶ୍ନ ଆସିବ ଯେ ଯେତେବେଳେ ଏଇଭଳି ଗୋଟେ କାଣ୍ଡ ଘଟିଥିଲା, ଏମାନେ ସମସ୍ତେ ନୀରବ ସାଜିଥିଲେ, ଏମାନେ ନ୍ୟାୟ ସହିତ ନଥିଲେ, ଏମାନେ ପୁଣ୍ୟ ସହିତ ନଥିଲେ, ଏମାନେ ପାପ ସହିତ ଥିଲେ। ଏ କଥା କିନ୍ତୁ ଇତିହାସରେ ଲିପିବଦ୍ଧ ହେଇକି ରହିବ। ନମସ୍କାର।